ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସଜନା ଶାଗକୁ ନେଇ ଗୋଟେ ରେସିପି ବନେଇବି ଏକଦମ ନୂଆ ଶୈଳୀରେ, ଯେଉଁଟାକି ସଜନା ଶାଗ ବରା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ତା ସହିତ ବହୁତ ହେଲ୍ଦି ମଧ୍ୟ। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସଜନା ଶାଗ ବରା ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ସଜନା ଶାଗ। ତ ଏବେ ଆମେ ଶାଗକୁ ପ୍ରଥମେ ଭଲ ଭାବରେ ବାଛି ନେବା। ଏହିପରି ଭାବରେ ବାଛି ନେବା। ଦେଖନ୍ତୁ, ମୁଁ ସବୁ ଶାଗକୁ ବାଛି ନେଇଛି। ଏବେ କ'ଣ କରିବା ନା, ଏଥିରେ ପାଣି ଦେଇକି ଭଲ ଭାବରେ ଶାଗକୁ ଧୋଇ ନେବା। ଏବେ ପାଣିରୁ ଛାଣିକି ଗୋଟେ ପ୍ଲେଟରେ ରଖିନେବା। ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ପାଣିରେ ଧୋଇକି ଗୋଟେ ଛୋଟ ସାଇଜ୍ର ଗ୍ରେଟରରେ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ପତଳା ଆକାରରେ ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିନେଇଛି। ଏବେ ଏଥିରେ 3ରୁ 4 ଚାମଚ ବେସନ ଦେଇଦେବା। ଯଦି ଆପଣଙ୍କୁ ଲାଗିବ ବେସନର କ୍ୱାଣ୍ଟିଟି ଟିକେ କମ୍ ଅଛି, ତ ଆପଣ କ୍ୱାଣ୍ଟିଟି ଦେଖିକି ଅଧିକା ବେସନ ଦେଇପାରିବେ। 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ଏ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ମୋ ପାଖରେ କର୍ଣ୍ଣଫ୍ଲୋର୍ ଥିଲା, ସେଥିପାଇଁ କର୍ଣ୍ଣଫ୍ଲୋର୍ ନେଇଛି। ତାପରେ 1 ଚାମଚ ରସୁଣ ଛେଚିକି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେବା। ତାପରେ କଲର୍ ପାଇଁ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ତାପରେ ଗ୍ରେଟ୍ କରିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ଏଥିରେ ମୁଁ ଗୋଟେ ଡ୍ରପ୍ ବି ପାଣି ୟୁଜ୍ କରୁନି। ଆଳୁରେ ଯାହା ମଏଶ୍ଚର ଥିବ, ସେଥିରେ ହିଁ ଭଲସେ ମିକ୍ସ ହୋଇଯିବ। ବିନା ପାଣିରେ ହିଁ ଆମର ମିକ୍ସଚର କରିକି ରେଡ଼ି ହୋଇଗଲା। ଏବେ ଆମେ ବାଇଣ୍ଡିଂ କରିକି ଦେଖିବା, ବଢ଼ିଆ ସେ ବାଇଣ୍ଡିଂ ହେଉଛି କି ନାହିଁ। ଏବେ ଦେଖନ୍ତୁ, ଭଲ ଭାବରେ ବାଇଣ୍ଡିଂ ହେଉଛି। ଏବେ ଚାଲନ୍ତୁ, ଏହାକୁ ଭାଜି ନେବା। ଏପଟେ ତାୱାକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ସେଥିରେ 4 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଆମେ ଛୋଟ ଛୋଟ ବରା ଆକାରରେ କରିକି ୟାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ୟାକୁ ଆମେ ଗୋଟେ ସାଇଡ଼୍ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ୟାକୁ ଓଲଟେଇ ନେବା। ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି, ଦେଖନ୍ତୁ। ଏଠି ମୁଁ 2-3 ଥର ଓଲଟେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପାଖରୁ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ଦେଖାଯାଉଛି। କେତେ କ୍ରିସ୍ପି ହୋଇଛି। ଆମେ ସେଇ ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ାକ ବନେଇ ନେବା। ଦେଖନ୍ତୁ, ସବୁ ବରା ବନେଇକି ରେଡ଼ି ହୋଇଯାଇଛି ଆଉ କେତେ କ୍ରିସ୍ପି ହୋଇଛି। ୟାକୁ ଆପଣ ଗରମା ଗରମ ଭାତ ସହିତ ଖାଇପାରିବେ। ତେବେ ଆପଣମାନେ ମଧ୍ୟ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.